ପ୍ରେମ କରିଥିଲା, ବିବାହ କରିବାକୁ ପ୍ରତିଶ୍ରୁତି ବି ଦେଇଥିଲା, ହେଲେ ଅଧା ରାସ୍ତାରେ ହାତ ଛାଡ଼ିଦେଲା ଦଗାଦିଆ ପ୍ରେମିକ। ଯୁବତୀ ଗର୍ଭବତୀ ଜାଣିବି ପଛକୁ ଅନାଇଲାନି, ଏକା ଏକା ବସଷ୍ଟାଣ୍ଡରେ ବସାଇ ଦେଇ ଛୁ ମାରିଲା। ଏବେ ପ୍ରେମିକକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛି ପ୍ରେମିକା। ଦିନେ କି ଦୁଇ ଦିନ ନୁହେଁ, 4 ଦିନ ହେଲା ଆଖିରୁ ଲୁହ ଶୁଖୁନି। ବ୍ରହ୍ମପୁର ବସଷ୍ଟାଣ୍ଡରୁ ଏମିତି ଜଣେ ଅସହାୟ ଯୁବତୀଙ୍କୁ ଉଦ୍ଧାର କରିଛି ଜିଲ୍ଲା ପ୍ରଶାସନ। ଯୁବତୀଙ୍କ ଘର ଗଜପତି ଜିଲ୍ଲା ରାମଗିରି ଅଞ୍ଚଳରେ। ଏବେ ସେ 8 ମାସର ଗର୍ଭବତୀ। ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ କହି ବ୍ରହ୍ମପୁର ବସଷ୍ଟାଣ୍ଡରେ ଛାଡ଼ି ଚାଲିଯାଇଛି ପ୍ରେମିକ।
ପାଇଲୁ ଝିଅଟି ଗୋଟେ ମାନେ ଅଦୟନୀୟ ଅବସ୍ଥାରେ ବସିଛି। ସେ 2 ଦିନ ହେଲା। ତାକୁ ଆମେ ଖବର ପାଇକରି ସାଙ୍ଗେ ସାଙ୍ଗେ ଆସିଲୁ ରେସ୍କ୍ୟୁ କରିବା ପାଇଁ। ସେ ତ ଟୋଟାଲି ଡିସକ୍ଲୋଜ୍ କରୁନି। ମାନେ ସେଣ୍ଟରକୁ ଆମେ ୱାନ୍ ଷ୍ଟପ୍ ସେଣ୍ଟରକୁ ନେଇ ତାକୁ ଥଇଥାନ କଲା ପରେ, ଆମେ କାଉନସିଲିଂ କଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ। ହଁ, ସେ କହୁଛି 8 ମାସ ପ୍ରେଗନେଣ୍ଟ ଅଛି। ଚେକଅପ୍ କରିବୁ, ତାପରେ ଥଇଥାନ କରିବୁ, ତାର କ'ଣ ହେଇପାରିବ ଦେଖିବୁ।
ଯୁବକଙ୍କ ଘର ବ୍ରହ୍ମପୁର ସହରରେ। ତାଙ୍କ ନାଁ ପ୍ରଭାସ କୁମାର ବେହେରା। ଗର୍ଭବତୀ ହେବା ପରେ ତାଙ୍କର ଡାକ୍ତରୀ ପରୀକ୍ଷା ମଧ୍ୟ କରିଥିଲେ ପ୍ରଭାସ। ଯୁବତୀଙ୍କ ନିକଟରେ ମେଡିକାଲ ରିପୋର୍ଟ ବି ରହିଛି। ଘଟଣା ନେଇ ଯୁବକଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ ବି ତାକୁ ଗ୍ରହଣ କରିନାହାନ୍ତି ପରିବାର ଲୋକେ। ଜିଲ୍ଲା ପ୍ରଶାସନର ଏକ ଟିମ୍ ଯୁବତୀଙ୍କୁ ଉଦ୍ଧାର ପରେ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରି ସଖୀ ସେଣ୍ଟରରେ ରଖିଛନ୍ତି।
ପଛେ କାନ୍ଦୁଥିଲା ଅବସ୍ଥାରେ ମୁଁ ପଚାରିଲି, ମା କ'ଣ ହେଲା ବୋଲି ପଚାରିଲି। 2-3 ଦିନ ହେଲା ଅଛି, 3-4 ଦିନ ହେଲା ଅଛି, ଆଉ ମୋତେ ହଜବେଣ୍ଡ ଆଣିକି ମୋତେ ଛାଡ଼ି ଦେଇକି ପଳେଇଛି। ମୁଁ କହିଲି ଖାଇବ ପିଇବ ନା ଖାଇଲୁ ସବୁ କଥା କରୁଛୁ। ଆମେ ସାଙ୍ଗେ ସାଙ୍ଗେ ପ୍ରେସ୍କୁ ନେକ୍ସଟ 112 ଆଉ ସବ୍ କଲେକ୍ଟର ଅଫିସକୁ ଜଣାଇଦେଲୁ। ଅନୁଷ୍ଠାନ ଗ୍ରହଣ କରିବ ନା ନିଶ୍ଚୟ ସେ ହଜବେଣ୍ଡ କୋର୍ଟରେ କ'ଣ କ'ଣ ଜଣାପଡ଼ିବ ନା।
ସାର୍, ଆଜି ସକାଳୁ 9:30 ବେଳକୁ ଆମର ଗ୍ରୁପରେ ମେସେଜ ଆସିଛି କି ଏ ଝିଅଟା ଏଇ ଅବସ୍ଥାରେ ଏଇଠି ଆସିକି ଅଛି। କିନ୍ତୁ ଏଇଟା ତ ଠିକ୍ ନୁହଁ ନା, ଯେହେତୁ ସେ ଗୋଟେ ପ୍ରେଗନେଣ୍ଟ ଅଛି ଆଉ ଯେହେତୁ ସେ ଝିଅଟେ, ତା ହଜବେଣ୍ଡ ଯିଏ ସେ ତାକୁ ନେଇ ଛାଡ଼ି ଦେଇକି ଯିବା ଠିକ୍ ନୁହଁ। ତା ଅନୁସାରେ କିଛି ବି କାର୍ଯ୍ୟାନୁଷ୍ଠାନ ନେବା ଠିକ୍। ଏଇଟା ତ ଠିକ୍ ନୁହଁ। ପୁଣି ବସ୍ଟା ଆମର ଷ୍ଟ୍ରାଇକ୍ ଥିଲା, ବହୁତ ହଇରାଣରେ ଝିଅଟା ଅଛି। ଏଇଟା ନିହାତି ସେ ପୁରୁଷ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ।
ଏନେଇ ପୋଲିସକୁ ସମସ୍ତ ତଥ୍ୟ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଏନେଇ ତଦନ୍ତ କରାଯିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଚ୍ଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।